ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଗାୟକ ହରିକୃଷ୍ଣ ବିଶ୍ୱାଳ। ଆଜିର ବିଷୟବସ୍ତୁ ହେଉଛି କୈକେଇ ଅଜ୍ଞାନୀ ନା ମହାଜ୍ଞାନୀ, ଏ ଉପରେ ହିଁ ଆଲୋଚନା ହେବ। ଆରେ ଅଳିଆ, ତମର ଭାବନା କ'ଣ ଥିଲା?
ଓ, ଭାବନା ଥିଲା କୈକେଇ ଜ୍ଞାନୀ ନା ଅଜ୍ଞାନୀ ବୋଲି ମୁଁ ମନରେ ଭାବୁଛି।
ହେ ପାଣ୍ଡବ ସୁନ୍ଦର ଗାଣ୍ଡିବଧାରୀ, ଆପଣଙ୍କର ଅଭିପ୍ରାୟ କ'ଣ ଟିକେ ପଦେ ସୂଚାନ୍ତୁ ଆଜ୍ଞା।
ଦୂତ, ଶୁଣ ଶୁଣ ଦୂତ ବର, ଏଥିର କାରଣ ଜ୍ଞାନୀ ନା ଅଜ୍ଞାନୀ କୈକେୟୀ କି ଜାଣ। ଶୁଣ ଶୁଣ ଦୂତରେ, ଆଜି ଶୁଣ ଦୂତରେ, ଶୁଣିବେ ଜନ ସମାଜରେ।
ଆରେ ଶୁଣିବା ଏଥିର ତଦନ୍ତରେ।
ଦୂତ, ଆରେ ଅଯୋଧ୍ୟାବାସୀ ସମସ୍ତେ କହନ୍ତି କୈକେଇ ଜଣେ ଅଜ୍ଞାନୀ, ତୁମେ କହିଲ ସେ କୈକେଇ ହେଉଛନ୍ତି ଜଣେ ଜ୍ଞାନୀ।
ଆଚ୍ଛା,
ଆର ତଦନ୍ତ ମତେ କର ତୁଇ ପ୍ରତିକାର।
ଆଏ ଶୁଣ ହେ ସୁଜ୍ଞାନୀ ସାଇଁ, କୈକେଇ ମାତା ଅଜ୍ଞାନୀ ନୁହଇ।
ହଁ ହଁ,
ଶୁଣ ଆହେ ସୁଜ୍ଞାନୀ ସାଇଁ, କୈକେଇ ମାତା ଅଜ୍ଞାନୀ ନୁହଇ। ଶୁଣ ଆହେ ସୁଜ୍ଞାନୀ ସାଇଁ।
ହଉ।
ଆଚ୍ଛା, ଇଏ କୈକେଇ ଜନନୀ ଅଜ୍ଞାନୀ ବୋଲିଣ, କୈକେଇ ଜନନୀ ଅଜ୍ଞାନୀ ବୋଲିଣ।
ହଁ ହଁ, ଆଚ୍ଛା,
ଆଚ୍ଛା, ଜନ ପ୍ରଜା ନିନ୍ଦା କରନ୍ତି ତହିଁ। ଶୁଣ ଆହେ ସୁଜ୍ଞାନୀ ସାଇଁ, କୈକେଇ ମାତା ଅଜ୍ଞାନୀ ନୁହଇ। ଶୁଣ ଆହେ ସୁଜ୍ଞାନୀ ସାଇଁ। ନା କଣ କହିଛି?
କଣ?
ଆହେ ରାମ ଥିଲେ ଗଳାର ମାଳା, ରାମ ଥିଲେ ଗଳାର ମାଳା, କୈକେୟୀଙ୍କ ନେତ୍ର ପିତୁଳା।
ଗଳାର ମାଳା, ଗଳାର ମାଳା
ଆଚ୍ଛା, ଏତେ ସ୍ନେହ ମାତା ରାମଙ୍କୁ ରକ୍ଷିଣ, ଏତେ ସ୍ନେହ ମାତା ରାମଙ୍କୁ ରକ୍ଷିଣ।
ହଁ ହଁ, ଆଚ୍ଛା,
ଆରେ ବନବାସକୁ ସେ ଦେଲେ ପଠାଇ। ଶୁଣ ଆହେ ସୁଜ୍ଞାନୀ ସାଇଁ, କୈକେଇ ମାତା ଅଜ୍ଞାନୀ ନୁହଇ।
ନୁହଇ, ଶୁଣ ଆହେ
ଶୁଣ ଆହେ ସୁଜ୍ଞାନୀ ସାଇଁ।
ହଉ।
ଆ ମା ପରି ମା ତ ନାହିଁ, ମା ପରି ମାଟି ନାହିଁ, ଅଟେ ପରା କୈକେଇ
ନାହିଁ,
ହଉ ହଉ,
ମାଇ। ଆଚ୍ଛା, ହୃଦୟର ମାଳା କରିଣ କୈକେଇ, ହୃଦୟର ମାଳା କରିଣ କୈକେଇ, ଇଏ ରାମକୁ ବନକୁ ଦେଲେ ପଠାଇ।
ଆହା, ହଁ,
ଶୁଣ ଆହେ ସୁଜ୍ଞାନୀ ସାଇଁ, ଅଜ୍ଞାନୀ ନୁହଇ କୈକେଇ ମାଇ।
ସୁଜ୍ଞାନୀ ସ୍ୱାଇଁ,
ଶୁଣ ଆହେ ସୁଜ୍ଞାନୀ ସାଇଁ।
ଶୁଣ ଆହେ ସୁଜ୍ଞାନୀ ସ୍ୱାଇଁ, ଶୁଣ ଆହେ ସୁଜ୍ଞାନୀ ସ୍ୱାଇଁ, କୈକେୟୀ ମାତା ଅଜ୍ଞାନୀ ନୁହଇ, ଶୁଣ ଆହେ ସୁଜ୍ଞାନୀ ସ୍ୱାଇଁ।
ଆରେ ଅଳିଆ, ଏତେ ବଡ଼ ସ୍ନେହ ଥାଉ ଥାଉ ମଧ୍ୟ ମା କୈକେଇ ସମସ୍ତିଙ୍କର ନିନ୍ଦାକୁ ଶୁଣି ମଧ୍ୟ ଆଜି ଅଯୋଧ୍ୟାବାସୀ କହନ୍ତି କୈକେଇ ପରି ରାକ୍ଷାସୁଣୀ ପ୍ରକୃତିହୀନ ନାରୀ ଏ ଜଗତ ମଧ୍ୟରେ କିଏ ନଥାଉ।
ଓ, ହଁ ହଁ, ଓ, ଆଜ୍ଞା, କଣ? ହଁ ହଁ, ହଁ
ଆଜି ଅଯୋଧ୍ୟାପୁରକୁ ମଧ୍ୟ ସେ ବିନଷ୍ଟ କରିଦେଇଛି।
ହଁ,
ତୋର ପ୍ରଶ୍ନ ରହିଲା, ପିଲାମାନଙ୍କର ଆଲୋଚନା ରହିଲା, କୈକେଇ ଜ୍ଞାନୀ ନା ଅଜ୍ଞାନୀ?
ଆଜ୍ଞା, ହଁ,
ଅଜ୍ଞାନୀ।
ଅଜ୍ଞାନୀ।
ଅଳିଆ, ଦିନେ କୈକେଇ ରାଣୀ, ଅତି ଆଦରଣୀୟ ରାଣୀ ହେଉଛି ଦଶରଥ ରାଜାଙ୍କର କୈକେଇ।
ଓ, ହଁ ହଁ, କୈକେଇ।
କୈକେଇ ରାଣୀ ଦିନେ ଦାସୀମାନଙ୍କୁ ନିକଟକୁ ରାଇ କହିଲେ, ଲୋ ଦାସୀମାନେ, ତମେ ମହାରାଜାଙ୍କୁ ଯାଇ କହିବ କୈକେଇଙ୍କର ମନରେ ଭାବନା ଅଛି, ତାଙ୍କର ଭାବନାଟି ଆପଣ ଗଲେ ତାଙ୍କର ଭାବନା ପରିପୂର୍ଣ୍ଣତା କରି କହିବେ।
ହଁ ଦାସିଲୋ, ହଁ ହଁ, କଣ ହଁ।
ଏ ସମୟରେ ଦାସୀମାନେ ରାଜାଙ୍କ ନିକଟେ ଯାଇ ହୋଇଲେ ପ୍ରବେଶ।
ଓ
ରାଜାଙ୍କ ନିକଟେ ଯାଇ ହେଲେ ପ୍ରବେଶ,
ଆହା କୈକେଇଙ୍କ ନିବେଦନ, କୈକେଇଙ୍କ ନିବେଦନ କରିଲେ ପ୍ରକାଶ ହେ, କରିଲେ ପ୍ରକାଶ।
ନିବେଦନ କରିଲେ ପ୍ରକାଶ।
ଆଚ୍ଛା,
ନା କଣ ବୋଲି ପ୍ରକାଶ କଲେ?
କଣ?
ଶୁଣ ହେ ରାଜନମଣି, ଆହା ଶୁଣ ହେ ରାଜନମଣି, କୈକେଇ ଡାକୁଛନ୍ତି ପାଶେ ପୁଣି, ରାଜନ ଶୁଣ ହେ କହିବେ ମଧୁର ବାଣୀ।
ହଁ
ହଉ
ରାଜା ଆଚ୍ଛା ଦାସୀମାନଙ୍କ ବଚନ, ଆହା ଦାସୀମାନଙ୍କ ବଚନ ରାଜନ ଶୁଣିଲେ ଦୁଇ କର୍ଣ୍ଣେଣ, ସୁଜନ ଶୁଣ ହେ ଉଲ୍ଲସିତ ହେଲା ମନ।
ହଁ, ହଉ, ହଁ ହଁ,
ହଉ,
ଆଚ୍ଛା ବୋଇଲା ମୋ ପ୍ରିୟ ରାଣୀ, ଆହା ଭାବିଲେ ମୋ ପ୍ରିୟ ରାଣୀ, କାହିଁକି ଡାକନ୍ତି ନିକଟେ ପୁଣି, ସୁଜନ ଶୁଣ ହେ ଶୁଣିବି ତା ମୃଦୁ ବାଣୀ।
ଓ ହଁ ହଁ, ହଉ,
ଆଚ୍ଛା,
ରାଜା ଆରେ ଅଳିଆ, ରାଜା ଦଶରଥ ଶୁଣିଦେଲେ କେବଳ ଦାସୀମାନଙ୍କର ବଚନକୁ, ବିଚାର କଲେ ପ୍ରିୟତମା କୈକେଇ
ଓ ଓ ହଁ ହଁ,
ଆଚ୍ଛା,
ମତେ କାହିଁକି ଏ ଅସମୟରେ ଡାକିଛନ୍ତି, ତାଙ୍କର କଣ ଭାବନା ଅଛି, ନିକଟକୁ ଯାଇ ତାର ମନସ୍କାମନା ମୁଁ ପରିପୂର୍ଣ୍ଣତା କରିବି।
କଣ ପାଇଁ? ହଁ ହଁ,
କରିବି
କେଣେ ଡାକିଲ ମାଇପ?
ତମକୁ କିଏ ଡାକୁଛି ହେ?
ନା ଏମିତି କହିଥିବେ ଦଶରଥ ରାଜା,
ନା ତୁ ଦଶରଥ ପାଲଟି ଯାର ପୁଅ, ସେଇ କୈକେଇ ହେଇଯିବେ।
ତୁ ତ କୋଉଟା ପାଳିଲୁନୁ, ଖାଲି ବୋଉ।
ତୁ
ଆଚ୍ଛା ଆରେ ଅଳିଆ, ତମେ କଳି କଲେ ଚଳିବନି, ଯିଏକି ପାଣ୍ଡବ ସୁନ୍ଦର ଗାଣ୍ଡିବ ଧାରୀ।
ଓ ଓ ଓ ନାଇଁ, ଗାଣ୍ଡିବ ଧାରୀ ଧାରୀ, ହଁ ଗାଣ୍ଡିବ ଧାରୀ।
ହେ ଗାଣ୍ଡିବ।
ଆରେ ଯିଏକି ପାଣ୍ଡବ ମାନଙ୍କର ସୁନ୍ଦର ଦ୍ୱିତୀକୃଷ୍ଣ ନାମ ଯାହାର, ତାଙ୍କ ସହିତ କଳିକଜ୍ଜା କରି ମନୁଷ୍ୟ ହେଉଛନ୍ତି ମହାପୁରୁଷ, ମହାନ ପୁରୁଷ ହେଲା କି ଦଶରଥ ରାଜା କୈକେୟୀଙ୍କର ନିକଟରେ ଯାଇ ପ୍ରବେଶ ହେଇଛନ୍ତି।
ଓ ହଁ, ଓହୋ, ମହାପୁରୁଷ, ହଁ ହଁ ହଁ, ହଉ ଆଜ୍ଞା, ହଁ,
କୈକେୟୀ ନିକଟରେ ପ୍ରବେଶ ହେଲା ବେଳକୁ ସେ ବିଚାର କଲେ କଣ ବୋଲି, ଇଏ କୈକେୟୀ ରାଣୀ ମୋହର ଯେ ପ୍ରିୟତମା, ତା ମନରେ ରହିଛି ପୁଣି କେତେ ଭାବନା।
କଣ କଣ? ହଁ
ଆଚ୍ଛା ଆଚ୍ଛା,
ଆହା,
ଇଏ କୈକେୟୀ ରାଣୀ ମୋର ଅଟେ ପ୍ରିୟତମା,
ହଉ,
ତା ମନରେ ରହିଛି ପୁଣି କେତେ ଭାବନା।
ହଁ ହଁ,
ଠିକ,
ଇଏ ନାରୀର ମନ କଥା ଜାଣିବି ଯେ ନାହିଁ, ନ ଜାଣିଲେ ଉତ୍ତମ ସ୍ୱାମୀ ହୋଇପାରିବି ନାହିଁ।
ନାଇଁ ତ, ନାଇଁ ନାଇଁ,
ତେଣୁ କରି ରାଜା ନିକଟେ ମିଳିଲେ।
ହଉ,
ଇଏ କୈକେଇ ରାଣୀ ପଥ ଚାହିଁ ବସିଥିଲେ,
ହଉ ହଉ,
ବାହା ବାହା,
ଇଏ କୈକେଇ ରାଣୀ ପଥ ଚାହିଁ ବସିଥିଲେ।
ଠିକ,
ନିଶ୍ଚୟ,
ରାଜାଙ୍କର ଆଗମନ ଜାଣିଲେ ତହିଁ, ପାଦ ଧୌତ କଲେ ଯାଇ ମହାମାଇ।
ହଁ ହଁ, ଓହୋ,
ଆଚ୍ଛା,
ଅତି ଆଦରରେ କର ଧରି ଆଣିଲେ, ରାଜହଂସପୁରରେ ପ୍ରବେଶ ହୋଇଲେ।
ଧୀରେ ଧୀରେ,
ହଉ ହଉ,
ହଉ ହଉ,
ରାଣୀ ହଂସପୁରକୁ ପ୍ରବେଶ କରିଲେ, ଇଏ ରାଣୀ ହଂସପୁରରେ ବସାଇଲେ ନେଇ, ରାଣୀ ହଂସପୁରରେ ବସାଇଲେ ନେଇ।
ଲାଗିଥାଉ, ହଁ ହଁ, ଓହୋ,
ଅତି ଆଦରରେ ରାଜା ପଚାରୁଥାଇ,
ଠିକ,
କଣ
ଗୋ ମହାଦେଇ କି ଭାବନା ଅଛି ଲୋ କହିବୁ ତୁହି।
କହିଦିଅ,
ଇନ୍ଦ୍ରପଦକୁ ଯଦି ଚାହିଁବୁ ନାରୀ, ଇନ୍ଦ୍ରପାଦ ସେବା କରାଇବି ତୋରି।
ଆହା, ଓହୋ।
ଜଗତରେ କେଉଁ କାର୍ଯ୍ୟ ଅଛି ତୋହର?
ହଁ ହଁ।
ଚାଲ ରାଣୀ ଯିବାଲୋ, ପୂର୍ଣ୍ଣ ହେବ ସାର।
ବାହା ବାହା।
ଏତେ କହି ଦଶରଥ ଧୀରେ ଚଳିଲେ।
ଗଲେ ଗଲେ।
ରାଜହଂସ ରାଣୀ ହଂସ ପୁରରେ ପ୍ରବେଶ ହୋଇଲେ।
ହଁ ହଁ।
ରାଣୀଙ୍କର କର ଧରି କରି ଆଲିଙ୍ଗନ, ଗଣ୍ଡରେ ଦେଲା ପୁଣି ବହୁତ ଚୁମ୍ବନ।
ହଁ ହଁ। ଆଉନୁ।
ଏକ
ଯାଉନୁ।
ସିନ୍ କରିଦେତି ମାମୁଁ।
ଏ ପୁଅ, ସିନ୍ କରନା ରେ, ତତେ ସିନ୍
ଅଳିଆ,
ଚୁମ୍ବନ ସିନ୍।
କରିବାକୁ ଡକା ହେଇନି।
ଆରେ ଅଳିଆ,
ବେଶୀ ହଉଛୁ ନା?
ଓ।
ରାଜା କେବଳ ସ୍ନେହର ରାଣୀ ହଉଛି କୈକେୟୀ।
ଆଜ୍ଞା ଆଜ୍ଞା।
ତାଙ୍କୁ ସେ ଆଲିଙ୍ଗନ କରି ଚୁମ୍ବଦାନ ଦେଲେ ବୋଲି ତୁ କଣ କହୁଛୁ?
ମୁଁ ହେଲେ ସେଇଟା ଟିକେ ରିଆକ୍ସନ କର।
ଯାଉନ, ତମ ଘରେ କରିବ।
କାହିଁ ତୋ
ରିଆକ୍ସନ କରିବ, ଏଇଠି କଣ କରୁଛ? ଯାଉନ, ତମ ଘରେ କରିବ।
ତୁ କଣ ଆଉ ଘର ଲୋକ ଭଳିଆ ନାହିଁ କି?
ଆରେ
ମୁଁ କେତେବେଳେ ତମ ଘର ଲୋକ
ଓ।
ଶୁଣି ଯା ଅଳିଆ,
ହେଲି?
କହୁନ ବା।
କଥାଟା କୋଉଠି ରହିଛି କହିପାରିବୁ? ପୁରାଣ କୋଉଠି ରହିଲା?
ଏ ଯୋଉଠି ରଖିଲ ସେଇଠି ଆଗେ ରହିଲା। ମୋର ଆ ପାଖରେ ମନ ଅଛି, ପୁରାଣ କିଏ ଅନଉଥିବ?
ଏ, ଚୁପ୍, ଇଆଡ଼ା ଇଆଡ଼ା କରୁଛୁ ହେଲା ଆ ପାଖରେ ମନ।
ଯାଉନ, ମୋ ଟିକେ ଆଇନାରେ ଦେଖିକି ଆସିବ।
ଏ ତୋ ମୁହଁଟା ଯୋଉ ମାଙ୍କଡ ମୁହିଁ ଭଳିଆ ଧୋଇଛି।
ତମେ ତ ବିଲୁଆ ଗାତରୁ ବାହାରିକି ଆସିଲା ଭଳିଆ ଦେଖାଯାଉଛ।
ଆଚ୍ଛା, ଶୁଣିକରି ରାଜା ମନେ କରିଲେ ବିଚାର।
ହଉ ଲୋ ତୁ।
ଓ।
ବୋଇଲେ ଗୋ ରାଣୀ ଶୁଣ ବଚନ ମୋହର ଗୋ, ବଚନ ମୋହର।
ଆଚ୍ଛା,
ଆରେ ଅଳିଆ, ଶୁଣିପାରୁଛୁ?
ଓ। ହଁ, ଯୋଉଟା କହୁଛ।
ଏଇଠି ରାଜା ଅତି ଆଲିଙ୍ଗନରେ କୈକେୟୀକି ପଚାରିଲେ।
ହଁ। ବା, କେମିତି ଲାଗୁଥିବ ଯେ।
ଆରେ ପଚାରିଲେ,
ଓ।
ତୋର ଡାବ ଭାରି ପଡୁଥିବ ରେ ପୁଅ।
ଗୋ ମହାଦେଇ, ତମେ ମତେ କାହିଁକି ନିମନ୍ତ୍ରଣ କଲ?
ଓ।
କଣ ତମର ବଚନ ଅଛି କୁହ।
କେଣ ହେଲା ଡାକିଲ ଗୋ?
ତମକୁ କିଏ ଡାକୁଛି ହେ?
ନାଇଁ, ରାଣୀ ଏମିତି ପଚାରୁଥିଲି।
ତାଙ୍କେ ପଚାରୁଥିଲେ, ତମେ ନାହିଁ।
ଏଇଠି ପ୍ରିୟ ସଜନୀରେ, ମନ କଥା ଦେବୁ କହିରେ ସଜନୀ, ମନ କଥା ଦେବୁ କହି, ପ୍ରିୟ ସହିରେ ପ୍ରାଣ ସହିରେ, ମନ କଥା ଦେବୁ କହି।
ଓହୋ।
ପ୍ରିୟ ସହିରେ ବନମାଳୀରେ ମନ କଥା ଦେବୁ କହି, ପ୍ରିୟ ସହିରେ ପ୍ରାଣ ସଜଇରେ ମନ କଥା ଦେବୁ କହି।
ମନ କଥା ଦେବୁ ଆଚ୍ଛା, ଯାହା ଭାବିଅଛୁ ତାହା ପୂର୍ଣ୍ଣ ହେବ, ଯାହା ଭାବିଅଛୁ
ତାହା ପୂର୍ଣ୍ଣ ହେବ।
କହିଦେ ମଧୁରରେ ତୁହିରେ ସଜନୀ, ମନ କଥା ଦେବୁ କହି।
କହିଦେ
ପ୍ରିୟ ସହିରେ ସଜନୀ, ମନ କଥା ଦେବୁ କହି, ପ୍ରିୟ ସହି
ସହିରେ ସଜନେ ମନ କଥା ଦେବୁ କହି।
କହିଲେ।
ଓ।
ଆରେ ନାରୀ ମନ କଥା ପୁରୁଷ ବୁଝନ୍ତି, ନାରୀ ମନ କଥା ପୁରୁଷ ବୁଝନ୍ତି, ଗୁପତେ ନ ରଖ ତୁହିରେ ସଜନୀ, ମନ କଥା ଦେବୁ କହି।
ମନୁଷ୍ୟ ଶୁଣନ୍ତି ଗୁପତ କହି।
ଆହା ପ୍ରିୟ ସହିରେ ସଜନୀ,
ମନ କଥା ଦେବୁ କହି।
କହିଲେ ଯାହା ଭାବିଅଛୁ ତାହା ହିଁ କହିବୁ, ଯାହା ଭାବିଅଛୁ
ତାହା ହିଁ କହିବୁ।
ପୂର୍ଣ୍ଣ ହେବ ମନ ତହିଁରେ ସଜନୀ, ମନ କଥା ଦେବୁ କହି।
ମନ କଥା ଦେବୁ କହି।
ଓ।
ଦଶରଥ ରାଜା ପ୍ରିୟ କୈକେୟୀକି କହୁଛନ୍ତି, ତୋର କଣ ଭାବନା ଥିଲା ଯେ ଦାସୀମାନଙ୍କ ହସ୍ତରେ ତୁ ଖବର ଦେଇଥିଲୁ?
ହୁଁ। ହଁ ହଁ ହଁ। ଆଜ୍ଞା।
ମତେ ସେ କଥାଟି ଗୁପ୍ତ ନ କରି କୁହ।
କୁହ।
ମତେ ଫୋନ କରିଥା ତୁ।
ତମକୁ କିଏ ଫୋନ କରିବ? ଯାଉନ।
ଏ ପୁଅ, ତମ ଘରେ ବଡ ମୋବାଇଲଟା ଅଛି ରେ, ତମ ଘରେ ବଡ ମୋବାଇଲଟା ଜାଣିଲୁ, ତତେ ଫୋନ କରି କହିବ।
ଲୋକ ହାତରେ କହିବାଟା କଣ ଦରକାର?
ମୂର୍ଖ ପିଲାକୁ ଦେବି, କାଟିଦେବି ଯେ କେତେବେଳେ ମୁଣ୍ଡଟା ଅଲଗା କରିଦେବି।
ଆଚ୍ଛା, କୈକେୟୀ ବୋଇଲେ ଶୁଣ ଆହେ ମହାରାଜା,
ଏଇ ଦୂତ,
କୈକେଇ ବୋଇଲେ ଶୁଣ ଆହେ ମହାରାଜା,
ଆହା ବନ ବିହାର ପାଇଁ ପ୍ରଭୁ, ବନ ବିହାର ପାଇଁ ପ୍ରଭୁ, ମନ କରେ ଇଚ୍ଛା ହେ ରାଜା, ମନେ କରେ ଇଚ୍ଛା।
ଏଇ
ଉଡୁଥିଲା ଶଙ୍ଖ ଚିଲ ସଙ୍ଗାତ, ଉଡୁଥିଲା ଶଙ୍ଖ ଚିଲ। ଯେବେ ମୁଁ ତମକୁ ଭଲ ପାଇଲି ଲୋ, କରିଦେଲୁ କଲ ବଲ।
ଯାଉନ, ତମକୁ କିଏ ଭଲ ପାଇବ?
ହଇରେ ଅଳିଆ, ଏ ପୁଅ, ବେଶୀ ବେଶୀ କାହିଁକି ତୁ ହଉଛୁ? ତୁ ବେଶୀ କାହିଁକି ହଉଛୁ?
ତୁ ବେଶୀ କଣ କମ କଣ ମ? ତୁ ତ କାହାକୁ ପାଉନୁ, ଆମେ ପାଇଲେ ତୋ ଦେହ ସହିବନି।
ଏ ପୁଅ, ତମ ଘରେ ନେଇକି ରଖିଦବୁ, ତାପରେ ପାଉ ରେ ପୁଅ, ଏଇଠି ନୁହଁ, ଜନସମାଜ ଶୁଣୁଛନ୍ତି।
ଆଜି ଗଲେ ଘରକୁ ପଳା ହେଲା।
ଯାଉନ, ତମ ସାଥିରେ କିଏ ଯିବ?
ସିଏ କହୁଛି ଘରେ ନେଇ ରଖେଇଲି।
ଆରେ ଅଳିଆ,
ଯାହା ତ ତମ ମୁହଁ ସୁନ୍ଦର।
ଓ
ତୁ ଏମିତି ଗୋଳିଆ କଲେ ଚଳିବନି।
ସବୁ ଗୋଳିଆ ଏକା କରି
ଆରେ ଅଳିଆ ଶୁଣିଯା।
କଣ କହୁନ?
ଆଚ୍ଛା, ରାଜାଙ୍କୁ ଚାହିଁଣ କୈକେଇ ରାଣୀ କହିଲେ ବଚନ,
କହିଲେ ବଚନ
ଆହେ ବନ ବିହାର ପାଇଁ ସ୍ୱାମୀ ବଳିଛି ମୋ ମନ।
ଏଇ
କରିଛି ଗମନ।
ଶୁଖିଲା ଅରଖ କ୍ଷୀର ଲୋ ସଙ୍ଗାତ, ଶୁଖିଲା ଅରଖ କ୍ଷୀର, ତା ସାଙ୍ଗେ ମୋର ପ୍ରସ୍ତାବ ପଡିଛି, ସିଏ ଖୋଜେ ଟୋକା ହିର।
ଯାଉନୁ, ତୋର ମୋର ପୁଣି ଆହୁରି ଭେଟ ହେଇଛି, ତୋ ମୁହଁକୁ ଅନା।
ମୁଁ କଣ ନାଇଁ କିଲୋ, ମୁଁ ସେମିତି ହେଇନି।
ଯ ତ ଦଉଛୁ ଅଳିଆ ଗଦାରୁ ବାହାରିକି, ଆହୁରି ତତେ ପୁଣି ସମସ୍ତେ ଭେଟ ହେଇଯାଉ।
ହଇରେ ଅଳିଆ, ତୋ ବଦନକୁ ଦେଖିଲେ ମନେ ପଡୁଛି ତୋ ସାଙ୍ଗରେ ସେଇ ହବ ହବ ଯେ, ମାତ୍ର ତୁ ବୋଡ଼ା ବିଲୁଆ ଭଳିଆ ଦେଖାଯାଉଛୁ।
ହଁ ହଉ, ତମ ଘରେ କୋଉଦିନ ପଡ଼ିଗଲେ ଜାଣି।
ଚୁପ୍।
ଆରେ ଅଳିଆ, ଆରେ ଶୁଣିଯା, ତୁ ଯଦି ଠାକୁରଙ୍କ ସହିତ ବୀରବରଙ୍କ ସହିତ ଯଦି କଳି କରିବୁ, ସେ ସାମାନ୍ୟ ଲୋକ ନୁହଁ।
ଓ କହୁନ। ହଁ, ନାଇଁ ନାଇଁ,
ଯେ କି ପଞ୍ଚକଟକର ରାଜା ଦୁର୍ଯ୍ୟୋଧନ, ତାଙ୍କର ସୋଦର ହଉଛନ୍ତି ବୀରବର ଅର୍ଜୁନ।
ହଁ, ସଦର ନା ଅଦର ବା?
ଆରେ ତାଙ୍କର ଭାଇ ହଉଛନ୍ତି ଅର୍ଜୁନ।
ଓ ଓହୋ, ତାଙ୍କ ଭାଇ ଦୁର୍ଯ୍ୟୋଧନର ଭାଇ ଇଏ ହେଇଥିବ ଏକା।
ହଁ, ଆରେ ଶୁଣିଯା, ତାଙ୍କ ସହିତ କେବେ କଳିକଜିଆ କରିବୁନୁ।
ନାଇଁ, ମୁଁ କୋଳି କରୁନି, ସିଏ ଏକା ମୋ ଥିଲେ କୋଳି କରୁଛି।
ଆଚ୍ଛା ଅଳିଆ, ବିଷୟଟା ରହିଲା କୋଉଠି?
ଓ ଯୋଉଠି ରଖିଲ ମା, ମୁଁ ସେଇଠି ଏକା।
ଆରେ କୋ ସ୍ଥାନଟା କହୁନୁ?
କୋ ସ୍ଥାନଟା ମୁଁ ଜାଣିଥିଲି ତ ଗାୟକ ହେଇଥାନ୍ତି। ଆଉ
ଆରେ ଅଳିଆ ଶୁଣିଯା,
ସ୍ଥାନ କାଳ ପାତ୍ର ନ ଜାଣିବା ଯୋଗୁରୁ ମୁଁ ଆଜି ଅଳିଆ ହେଇଛି।
ବଢିଆ କଥା।
ହୁଁ,
ଆରେ ତୋ ନାଁ ଯେମିତି ତୋ କାମ ହଉଛି ମଧ୍ୟ ସେମିତି।
ମୋର ସବୁ ଯାକ ସିନ୍ଦି ଏକା।
ବାପରେ, ଏ ଯୋଉ ଭାରତ ଲୀଳାରେ ତମେ ଯୋଉ ଅଳିଆ ବାହାରିଲ, ତମ ସବୁ ଯାକ ଗୋଳିଆ।
ଓ ସବୁ ଗୋଳିଆ ଏକା।
ତମ କାମ ଯେମିତି, ତମର ରୂପ ଯେମିତି, ତମର କାର୍ଯ୍ୟକଳାପ ମଧ୍ୟ ସେମିତି।
ହଁ ହଁ, ସବୁ ସେ ପ୍ରକାର।
ଇଏ ଦଶରଥ ରାଜା ପୁଣି କର୍ଣ୍ଣେ ଶୁଣିଲେ,
ହଁ ହଁ,
ରାଣୀଙ୍କର ମନ କାମନାକୁ ଜାଣିଲେ।
ଆଚ୍ଛା,
ଇଏ ବୋଇଲେ ମୋର ରାଣୀ ପୁଣି ମନ କରିଛି,
ହଁ,
ଆହା,
ଇଏ ବନ ବିହାରକୁ ଯିବା ଇଚ୍ଛା କରିଛି।
ଓହୋ,
ଇଏ କେତେ ଦୂର କେତେ ପଥ ବାଟକୁ ଯିବି, ମନ କାମନା ପୂର୍ଣ୍ଣ କରାଇ ନ ଦେବି।
ହଁ ହଁ,
ଠିକ।
ନିଶ୍ଚୟ,
ଏହିପରି ମନ ମଧ୍ୟରେ କରି ବିଚାର, ସୁମନ୍ତ୍ରକୁ ରାଇ ଆଜ୍ଞା ଦେଲେ ସତ୍ପର।
ହଁ ହଁ, ଆହା,
ଆଏ ସୁମନ୍ତ୍ର ଶୁଣ ହେ ମୋର ବଚନ, ରଥକୁ ସଜ କରି ଆନନ୍ତୁ ବହନ।
ହଁ ହଁ,
ଆଚ୍ଛା ଆଚ୍ଛା,
ନିଶ୍ଚୟ,
ଏ ସମୟରେ କୈକେଇ ରାଜହଂସପୁରେ ଗଲେ, ନାନା ପ୍ରକାର ବେଶଭୂଷଣ ହେଲେ, ନାନା ପ୍ରକାର ଭୂଷଣ ହୋଇ ଆସିଣ ରଥରେ ବସିଲେ ପୁଣି ରାଜା ପାଶେଣ।
ହଉ ହଉ, ହଁ ହଁ, ଆଚ୍ଛା, ହଁ ହଁ,
ରଥରେ ବସି ରାଜା ସଙ୍ଗତରେ ଗଲେ।
ଗଲେ ଗଲେ,
ବାବୁ କେତେ ବାଟ କେତେ ପଥ ଚଲାଇ ନେଲେ। ବନର ଶୋଭା ଦେଖି ହେ କୈକେଇ ରାଣୀ ଦଶରଥଙ୍କୁ କହନ୍ତି ମୃଦୁର ବାଣୀ।
କହୁନ।
ଆହେ ଭୋନାଥ, ମୋ ମନର କଥାକୁ ତୁମେ ଜାଣ ସଙ୍ଗାତ। ନାରୀ ଯେତେବେଳେ ଇଚ୍ଛା ହିଁ କରିବ, ଏ ପୁରୁଷ ପଣରେ ତାହା ସମାଧାନ ନେବ। ପୁରୁଷ ହୋଇ ଯେବେ ଶାନ୍ତି ତହିଁ ଦେବ।
ଓହୋ।
ଉପଯୁକ୍ତ ପୁରୁଷ ବୋଲି ବୋଲନ୍ତି ତହିଁ। ଉପଯୁକ୍ତ ରାଜା ହେ ଦଶରଥ ତୁଇ।
ଆଚ୍ଛା।
ଏହି ପ୍ରକାର ବହୁତ କାରୁଣ୍ୟ ବଚନ ଏ କହି କେହି କହିଲେ ରାଜାଙ୍କୁ ଯାଇଣ।
ନିଶ୍ଚୟ।
ରାଜା ଏଇ ସମୟରେ ପୁଣି ଆନନ୍ଦ ହୋଇଣ। ଏ ବନରେ ପଥଗାମୀ କରନ୍ତି ଯାଇଣ। ଏ ରଥରୁ ଓହ୍ଲାଇ ପଥରେ ଚଳିଲେ। ବାବୁ ନାନା ପ୍ରକାର ପୁଷ୍ପକୁ ନେତ୍ରେ ଦେଖିଲେ। ଇଏ ଗୋଟିଏ ପୁଷ୍ପରେ ଗୋଟିଏ ଭ୍ରମର କେଳି କରୁଛି। ଇଏ ଗୋଟିଏ ପୁଷ୍ପରେ ଗୋଟିଏ ଭ୍ରମର କେଳି କରୁଛି। ସେ କେଳି ରସକୁ କୈକେଇ ନେତ୍ରେ ଦେଖିଛି।
ବାହ, ବାହ।
ଶୁଣୁଥିବ ସଭାଜନ ମନକୁ ଇଛି। ମୋର ଶୁଣୁଥିବ ସଭାଜନ। ଅଳିଆ। ଦଶରଥ ରାଜା କୈକେୟୀଙ୍କର ବଚନରେ ବନ ବିହାର କରିବାକୁ ଯାଇଛନ୍ତି।
ହଁ ହଁ ହଁ
ବନସ୍ତରେ ବିହାର କରୁ କରୁ ଗୋଟିଏ ପୁଷ୍ପକୁ ଗୋଟିଏ ଭ୍ରମର ଚୁମ୍ବଦାନ ଦେବାର ବା କେତେ ପଶୁ ପକ୍ଷୀ ମାନଙ୍କର କେଳି ରସ ବା କେତେ ପଶୁ ମାନଙ୍କର ମଧ୍ୟ ରଙ୍ଗରସରେ ମାତିବାର ଏହି ଦୃଶ୍ୟକୁ ମଧ୍ୟ ଦେଖିଲେ।
ଆଚ୍ଛା ଆଚ୍ଛା କୈକେଇ
ଦେଖି ଦେଖି ବନସ୍ତରେ କଣ କଲେ? ପଦଗାମୀ ନା ପାଦରେ ଚାଲି ଚାଲି ବହୁତ ସ୍ଥାନ ମଧ୍ୟ ଆବରଣ କରିକି ଦେଖି ଯାଉଛନ୍ତି। ଏ ସମୟରେ କଣ ହେଲା?
କଣ?
ଆଏ ଶୁଣିବଟି ସଭାଜନ, ପଥଗାମୀ ତହିଁ କଲେ ରାଜନ, ସୁଜନ ଶୁଣ ହେ ରହିଛି ବହୁ କାରଣ। ପଥଗାମୀ ହୋଇଗଲେ, ଆହେ ପଥଗାମୀ ହୋଇଗଲେ, ରାଜା ପରିଶ୍ରମ ହୋଇଛି ଭଲେ। ସୁଜନ ଶୁଣ ହେ ତୁଅନ୍ତେ ଯାହା ତୁଲେ। ରାଣୀଙ୍କୁ ଦେଲେ ବୁଝାଇ, ଆହା ରାଣୀଙ୍କୁ ଦେଲେ ବୁଝାଇ, ବିଶ୍ରାମ କରିବା ସ୍ଥାନରେ ଯାଇ। ସୁଜନ ଶୁଣ ହେ ଏକ ବୃକ୍ଷ ମୂଳେ ତହିଁ। ଆରେ ଅଳିଆ, ରାଜା ପଥଗାମୀ କରି ଚଳିବା ସମୟରେ ରାଣୀ କୈକେଇ ମଧ୍ୟ ଯାଉଛନ୍ତି।
ହଁ ହଁ
ବହୁତ ବନର ଶୋଭାକୁ ଦେଖି କୈକେୟୀଙ୍କର ମନ କେବଳ ଆନନ୍ଦିତ, ରାଜାଙ୍କର ମନ ମଧ୍ୟ ଆନନ୍ଦିତ।
ହଁ ହଁ
ଏହି ସମୟରେ ରାଜା ପଥଗାମୀ ହେଲା ସମୟରେ ପରିଶ୍ରମ ଲାଗିବା ଯୋଗୁଁ ରାଣୀକି କହିଲେ, ଲୋ କୈକେଇ, କିଛି ସମୟ ଏଇ ବୃକ୍ଷ ମୂଳରେ ଆମେ ଅବସ୍ଥାନ କରିବା।
କୈକେଇ, ଆସ ସୁନ୍ଦରୀ।
ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ, କୈକେଇ ଦଶରଥ ବିଶ୍ରାମ କରାଇ,
ହେ ବିଶ୍ରାମ କରାଇ, ବିଶ୍ରାମ କରାଇ, ହେ ବିଶ୍ରାମ କରାଇ।
ଏକ ବୃକ୍ଷ ମୂଳେ ଦୁହେଁ କରିଲେ ବିଶ୍ରାମ, ନିଦ୍ରା ଘାରି ଦେଲା କୋଳେ ଦଶରଥ ରାଜନ
ହେ
ହୀରା।
ବୃକ୍ଷ ପରେ ଶୁକ ସାରି, ବୃକ୍ଷ ପରେ
ସୁଖ ସାରି
ଆଶ୍ରା କରିଥିଲେ।
ଆଚ୍ଛା।
ରାଜା ଶୟନ କରିଛି ନେତ୍ରରେ ଦେଖିଲେ,
ନେତ୍ରରେ ଦେଖିଲେ। ନେତ୍ରରେ ଦେଖିଲେ, ନେତ୍ରରେ ଦେଖିଲେ।
ଆଚ୍ଛା ହେ ଧନୁର୍ଧାରୀ,
ଦୂତ।
ରାଜା ଏବଂ ରାଣୀ ଗୋଟିଏ ବୃକ୍ଷ ମୂଳରେ ପଥ ପରିଶ୍ରମ ପାଇଁ ଶୟନ କରିଛନ୍ତି।
ହଁ ହଁ
ଆସ ସୁନ୍ଦରୀ ଶୋଇ ପଡିଆ।
ତମେ କିଏ ହେ? ତମ ପାଖରେ ମୁଁ ଶୋଇବି ଯେ?
ନାଇଁ, ରାଜା କହୁଥିଲେ ରାଣୀ କି ଆସ ସୁନ୍ଦରୀ ଶୋଇ ପଡିଆ।
ତାଙ୍କେ କହୁଥିଲେ, ତମେ କଣ ଆମକୁ କହୁଛ?
ନାଇଁ, ତମେ ଶୋଇବନି ପରା।
ଆରେ ଅଳିଆ, ଶୁଣିଯା।
ଓ। ହଁ, ଶୁଣୁଛି ବୋଲି ତ କହୁଛି ତାଙ୍କୁ।
ତୋର ସେ ଭାଗ୍ୟ ନାହିଁ।
ନାଇଁ।
ରାଜା ସିନା ଭୋଗ କରିଥିଲେ ରାଣୀ କି, ତୋ କର୍ମରେ କଣ ସେ ସବୁ ଅଛି?
ହଁ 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 ମୁଁ କେବେ ହେଲେ ଭୋଗ କରିନି।
ତୁ ଏ ଗୋଟିଏ ଜନ୍ମ ନୁହଁ, 7 ଜନ୍ମ ପରେ ମଧ୍ୟ ସେ ଭୋଗ ନାହିଁ ରେ ପୁଅ।
ଗୋଟେ ଦିନ ଚାନ୍ସ।
ଆରେ ଏଇଠି କଥା ଅଛି, ଲୁବ୍ଧାସେ କର୍ମ ଲଭନ୍ତି ମନୁଷ୍ୟା ଦୈବୀ ଅନୁକ୍ରମେ ମମ କର୍ମ ଦସ୍ୟା।
ଓହୋ ହୋ।
ଆଗାମୀ ସୂଚନା ନ କରନ୍ତି ଚିନ୍ତା, ଇଦଂ ଲଲାଟେ ଲିଖିତଂ ଧାତା।
ଆଚ୍ଛା।
ଲୋଭାସକ୍ତରେ ମନୁଷ୍ୟ କଣ କରନ୍ତି ଜାଣିଛୁ?
କଣ କଣ?
ଅଳିଆ, ତୁ ଯେମିତି ରାଜାରାଣୀଙ୍କର ବଚନକୁ ଶୁଣି, ତୁ ଯେମିତି ଗୋଟିଏ ଝିଅ ଗୋଟିଏ ନାରୀ କି କହୁଛୁ, ମୋ ସହିତ ତୋର ମଧ୍ୟ ସେମିତି ସମ୍ପର୍କ ତୁ ଲୋଭରେ କହୁଛୁ, ତୋ କର୍ମରେ ଭଗବାନ ଲେଖି ନାହାନ୍ତି।
ଓ। ରହୁ, ନାଇଁ।
କାହିଁକି?
କଣ?
ତୋ ନାଁଟି କଣ?
ଅଳିଆ।
ଅଳିଆ। ତୁ ଜନ୍ମ ହେଇଛୁ ଅଳିଆ କଥାରେ।
ଆଜ୍ଞା।
ତୋ କାମ ହଉଛି ଅଳିଆ। ତେଣୁ ତୁ ସେ କାର୍ଯ୍ୟକଳାପ କରିପାରିବୁ ନାହିଁ। ତୁ କହୁଛୁ
କେତେବେଳେ କେମିତି କରିଦେ ଟିକେ ଗୋଳିଆ।
କିଏ ହେ ତମେ ଗଳିଆ କରିବାକୁ ଆସିଛ?
ଆରେ ଶୁଣିଯା।
ଓ।
ଆରେ ଶୁକ ସାରି ବୋଲୁଛନ୍ତି, ଶୁଣ ନୃପବର ହେ,
ଶୁଣ ନୃପବର। ଶୁଣ ନୃପବର।
ଆ ଅଯୋଧ୍ୟା ଈଶ୍ୱର ବୋଲି, ଅଯୋଧ୍ୟା ଈଶ୍ୱର ବୋଲି ବୋଲନ୍ତି ସକଳ ହେ,
ବୋଲନ୍ତି ସକଳ। ବୋଲନ୍ତି ସକଳ ହେ, ବୋଲନ୍ତି ସକଳ।
ଆହେ 750 ରାଣୀ, 750 ରାଣୀ ଅଛ ଭୋଗ କରି। ଆ ଅଯୋଧ୍ୟାଙ୍କର ଅଯୋଧ୍ୟା ରାଜ୍ୟର ପୁଣି, ଅଯୋଧ୍ୟା ରାଜ୍ୟର ପୁଣି ତୁଟି ଯିବ ଶିରି ହେ,
ତୁଟି ଯିବ ଶିରି। ତୁଟି ଯିବ ଶିରି ହେ, ତୁଟି ଯିବ ଶିରି।
ଆ ଅଯୋଧ୍ୟା ରାଜ୍ୟକୁ ପୁଣି ନଷ୍ଟ ଯୋଗ ଅଛି। ସିଂହାସନ ଥିବା ରାଜା, ସିଂହାସନେ ଥିବା ରାଜା ମୃତ୍ୟୁ ଲଭିବଟି ହେ, ମୃତ୍ୟୁ ଲଭିବଟି। ଶୁକ ଏବଂ ସାରି ବୃକ୍ଷ ଉପରେ ରାଜାରାଣୀ କି ଦେଖି ରାଜାଙ୍କର ପାଖରେ ରାଣୀ କେବଳ ମାତ୍ରକ ଜଙ୍ଘରେ ରାଜାଙ୍କୁ ଶୁଆଇଛନ୍ତି।
ହଁ ହଁ ଆଜ୍ଞା ଆଚ୍ଛା ଆଚ୍ଛା।
ପାଦ ମଞ୍ଚାଳୁଛନ୍ତି। ଏଇ ସୁଖ ସଂସାରକୁ ଦେଖିଦେଲେ ଶୁକ ଏବଂ
ସାରି, ଶୁଆ ସାରି।
ଶୁଆ ସାରି କିଏ?
କିଏ?
ନା ତାଙ୍କେ ତମେ ଯେମିତି ଅଳିଆ ଭାବନା କରୁଛୁ, ଆଲୋ ତୁ ମୋର ହେଇପାରିବୁ କି ବୋଲି, ତାଙ୍କେ ମଧ୍ୟ ଦୁଇଟା ଯାକ ଗୋଟିଏ ଆତ୍ମା।
ହଁ। ଓ। ହଁ।
ପ୍ରାଣୀ।
ଆତ୍ମା।
ସେ ହଉଛନ୍ତି ଜୀବ, ଇଏ ହଉଛନ୍ତି ପରମ।
ପରମ। ଆଚ୍ଛା।
ଜୀବ ପରମ କଥାବାର୍ତ୍ତା ହଉଛନ୍ତି କଣ ବୋଲି?
କଣ?
ଏଡ଼େ ବଡ଼ ଧାର୍ମିକ ରାଜା 750 ରାଣୀ କରିଛନ୍ତି।
ହଁ। କେତେ ମାଇପ କଲାଲୋ। ରଜା ବା।
ଏଇଠି ଅଳିଆ ତାଙ୍କ ଭାଗ୍ୟରେ ଥିଲା।
ହଁ। ଓ। ହଁ।
ଆରେ 750 ରାଣୀ କରି ମଧ୍ୟ ଆଜି ଅଯୋଧ୍ୟା ସିଂହାସନ ଉପରେ କେବଳ ମାତ୍ରକ ନଷ୍ଟ ଯୋଗ ଅଛି।
ଆଜ୍ଞା। ଓ। ହଁ ହଁ ହଁ। ବାহ।
ନା ଭଗବାନଙ୍କର ଶନିଶ୍ଚରଙ୍କର ଦୃଷ୍ଟି ପଡ଼ିଛି।
ହଁ ହଁ।
ସେ ସିଂହାସନରେ ଯିଏ ବସିଥିଲେ ମଧ୍ୟ ତାର ଜୀବନ ନଷ୍ଟ ହେବ।
ହବ।
ମୃତ୍ୟୁ ହେବ।
କେଡ଼େ ବଡ଼ ରାଜା 750 ରାଣୀକି ଛାଡ଼ି ସେଇ ନଷ୍ଟ ଯୋଗରେ କେବଳ ଲିପ୍ତ ହେଇଯିବେ।
ହଁ। ଆଜ୍ଞା। ହେଇଯିବେ।
ଆଉ ଏ ବାରତା କୈକେଇ କର୍ଣ୍ଣରେ ଶୁଣିଲେ, ଏ ବାରତା କୈକେଇ କର୍ଣ୍ଣରେ ଶୁଣିଲେ, କପାଳରେ ପୁଣି ହେ କରକୁ ଲଦିଲେ।
ହଁ। ଓହୋ।
ଆଚ୍ଛା।
ବୋଇଲେ କେଡ଼େ କର୍ମ ମୋ କପାଳେ ଅଛି,
ହଁ।
ସ୍ୱାମୀ ବିହୀନ ହୋଇ ମୁହିଁ ଚଳିବିଟି।
ଆଚ୍ଛା।
ଶୁଣିଦେଲି ଶୁକ ସାରି କଥୋପକଥନ, ମୋ କର୍ମରେ ଏହା କି ବିଧାତା ଲିଖନ।
ହଁ। ହଉ।
ଏଡ଼େ ବଡ଼ ସତ୍ୟ ଧର୍ମ ରାଜାଙ୍କୁ ପାଇଛି, ଆଦରଣୀୟ ପ୍ରିୟବତୀ ରାଣୀ ବୋଲାଉଛି।
ହୋ। ଆହା।
ଆଚ୍ଛା।
ଏହି ରାଣୀ ପଦ ମୋର ଯିବ କି ଉଭେଇ, ମୋ କର୍ମେ ଅଛି କି ହେ ଲେଖିଛ କି ବିହି।
ଓହୋ। ହଁ।
ସତ୍ୟ ଯଦି ଧର୍ମ ଥିବ ଏ ସଂସାରେ ଜାଣ,
ହଉ।
ସତ୍ୟ ଯଦି ଧର୍ମ ଥିବ ଏ ସଂସାରେ ଜାଣ।
ହଁ।
ଇଏ ଧର୍ମ ବଚନକୁ ଥିବି ମୁଁ ପାଳିଣ,
ହଉ।
ହଁ।
ସତ୍ୟ ଯଦ୍ୟପି ମୁହିଁ ଧର୍ମକୁ ପାଳିବି।
ହଁ।
ସିଂହାସନ ରାଜଗାଦି ତୁଚ୍ଛ କରିଦେବି, ବିଧବା ଦୋଷ ମୋର ନ ହେବଟି ଜାଣ।
ଆହା। ହଁ।
ମହାଜ୍ଞାନୀ କୈକେଇ ବିଚାରୁଛି ମନ, ସିଂହାସନର ରାଜା ଅଟେ ଦଶରଥ।
ହଁ। ହଉ।
ସିଂହାସନ ପରେ ଯଦି ହେ ବିପତ୍ତି ଅଛି ତ ବିପତ୍ତି ପଡ଼ିବ ଯଦି ସିଂହାସନ ପରେ, ଧର୍ମ ଯଦି ରକ୍ଷା କରିବ ଜଗତ ମଧ୍ୟରେ।
ହଁ। ଓହୋ। ଆହା।
ଆରେ ଅଳିଆ ଶୁଣରେ ତୁହି ମୋର ବଚନ, ମହାଜ୍ଞାନୀ କୈକେଇ ଥିଲେ ଭାବିଣ।
ହଁ। କଣ?
ବିଚାର କଲେ ଏଡ଼େ ବଡ଼ ହେ ତଥ୍ୟ ବଚନ, ପକ୍ଷୀମାନେ କହିଲେ ହେ ବୃକ୍ଷ ପରେଣ।
ହଁ। ଓହୋ।
ପକ୍ଷୀଙ୍କର ବଚନକୁ କୈକେଇ ଶୁଣି କର୍ମକୁ ଆଦରି କପାଳେ ଦେଲେ ପାଣି।
ହଁ। ଓହୋ।
ଆରେ ଦଇବ,
ହଁ।
750 ରାଣୀ ବିଧବା ଭାବ, କେମିତି ହେ ଧର୍ମ ତୁମେ ସହିବ ତହିଁ?
ବାହା ବାହା। ଆହା।
ଏକ ଗୋଟି ନାରୀ ନୁହଁ 700 ଅଟଇ।
ଓହୋ।
ନାରୀମାନଙ୍କର ଦୁଃଖ ଯଦି ବିଧାତା ଧର୍ମ, ଯଦ୍ୟପି ସତ୍ୟରେ ତୁମେ କରିବ ପାଳନ।
ଓ।
ମୋର ଶୁଣୁଥିବ ସଭାଜନ ଏଥିର କାରଣ, ମୋର ଶୁଣୁଥିବ ସଭାଜନ।
ଆଚ୍ଛା।
ହରିବୋଲ। ଆଚ୍ଛା।
ଅଳିଆ ହେ ପାଣ୍ଡବ ସୁନ୍ଦର ଗାଣ୍ଡିବଧାରୀ
ଓ।
ଦୂତ।
ହଁ।
ଧନୁର୍ଧାରୀ, ଆପଣ ମଧ୍ୟ ଶ୍ରୁତି ଗୋଚର କରନ୍ତୁ, କୈକେଇ ଜ୍ଞାନୀ ନା ଅଜ୍ଞାନୀ?
ଦ୍ୱାରରକ୍ଷକ।
ମାମୁଁ, ଗୋଟେ କଥା ମତେ ସନ୍ଦେହ ଲାଗୁଛି ବା।
ଠିକ ଠିକ।
କଣ ଅଳିଆ?
ହେ ଶୁଆଶାରୀ ତ ଗଛ ଉପରେ କଥା ହେଲେ, ଶୁଆଶାରୀ ଗଛ ଉପରେ କଥା ହେଲେ, ତ ରଜାରାଣୀ ଗଛ ତଳେ ଶୋଇଛନ୍ତି।
କଥା ହେଇଥିଲେ। ହଁ,
ତାଙ୍କେ କଥା ହେବାର ପଶୁ ପକ୍ଷୀର କଥା ତ ଆମେ ସାମାନ୍ୟ ମାନବ ଜାତି ବୁଝିପାରିବାନି।
କଷ୍ଟ କଥା।
ତ କୈକେଇ କେମିତି ବୁଝିଲେ? ଖାଲି କୈକେଇ ବୁଝୁଥିଲେ ଶୁଆଶାରୀ ପଶୁ ପକ୍ଷୀଙ୍କ କଥା ନା ଆଉ କିଏ କିଏ ବୁଝୁଥିଲେ?
ଆରେ ଅଳିଆ,
ଓ।
ଭଲ କୋଶ୍ଚିନ୍ଟି କରୁଛୁ।
ବୋଇଲେ ଆଉ ଭଲ କଥା ପରେ ଆମେ ବୁଝିପାରିବା କି ଶୁଆଶାରୀ କଣ?
ଆରେ ଶୁଣିଯା, ଆଜି କଳିଯୁଗରେ ମଧ୍ୟ କହନ୍ତି, ପଶୁମାନଙ୍କର ବଚନ ଯଦି ଯିଏ ଶୁଣିଦେଲା ତା ଜୀବନ ନଷ୍ଟ ହେଇଯିବ।
ଆଜ୍ଞା।
ଠିକ।
ନଷ୍ଟ ହେଇଯିବ।
ପକ୍ଷୀମାନଙ୍କର ବଚନ ଶୁଣିବାଟା ତ କଷ୍ଟ କଥା।
ହଁ ହଁ ହଁ।
ତ୍ରେତୟା ଯୁଗରେ କୈକେଇ ରାଣୀ ପକ୍ଷୀମାନଙ୍କର ବଚନ କେମିତି ସେ ଶୁଣିପାରୁ?
କେମିତି ଶୁଣୁଥିଲେ ବା?
ଶୁଣିଯା।
ହଁ, କହୁନ।
ଅଳିଆ।
ଓ।
ତ୍ରେତୟା ଯୁଗରେ ପାଞ୍ଚ ଲୋକ, ପାଞ୍ଚଟି ପ୍ରାଣୀ ପକ୍ଷୀମାନଙ୍କର ପଶୁମାନଙ୍କର ବଚନକୁ ଶ୍ରୁତିଗୋଚର କରିବା ପାଇଁ ବିଧାତାଙ୍କର ଲେଖା ଥିଲା।
ହଁ। କିଏ କିଏ? ହଁ। ଓହୋ ହୋ।
କିଏ କିଏ ଜାଣିଛ?
କିଏ କିଏ?
ଶୁଣିବୁ?
ଓ।
ଆଜ୍ଞା, ଶୁଣିଥିବ ସବାଜନ, ନା କହିବି ହେ ସେ ପାଞ୍ଚ ଜଣ।
ହଉ।
ସୁଜନ ଶୁଣ ହେ, ଶୁଣୁଥିଲେ ପକ୍ଷୀ ତାଣ।
ହଉ।
ଆରେ ଆଚ୍ଛା, କୈକେୟ ବୋଲି ରାଜନ, ଆହା କୈକେୟ ବୋଲି ରାଜନ ଜାଣିପାରିଲେ ପକ୍ଷୀଙ୍କ ବଚନ।
ଓ। ହଁ।
ସୁଜନ ଶୁଣ ହେ, ତା ଝିଅ କୈକେଇ ଜାଣ।
ଏ ଆଚ୍ଛା,
ରେ ଅଳିଆ।
ଓ। କଣ?
ତ୍ରେତୟା ଯୁଗରେ କୈକେୟ ରାଜା ଜାଣିପାରୁଥିଲେ କେବଳ ମାତ୍ର ପକ୍ଷୀମାନଙ୍କର ବଚନ।
ଆଚ୍ଛା ଆଚ୍ଛା।
ପଶୁମାନଙ୍କର କଥା।
ଆଉ ଜାଣିପାରୁଥିଲେ କିଏ?
କିଏ ସେ?
ତାଙ୍କର ଝିଅ ହଉଛି କୈକେଇ।
ଓହୋ, କୈକେୟ, ତା ଝିଅ କୈକେଇ।
କୈକେଇ ସେ ମଧ୍ୟ ଜାଣିଥିଲା କେବଳ ପକ୍ଷୀମାନଙ୍କର ବଚନ।
ହେଲା। କଥା। ହଉ।
ଆଉ କିଏ ଜାଣୁଥିଲେ?
କିଏ
ଆଉ କିଏ?
ଇଏ ଦଶରଥ ରାଜା ତହିଁ ପକ୍ଷୀ ବଚନଙ୍କୁ ଶ୍ରୁତିରେ ନେଇ,
ସେ?
ହଁ।
ସୁଜନ ଶୁଣ ହେ ସୀତାରାମ ଦୁହି।
ଆଚ୍ଛା।
ଆରେ ଅଳିଆ, ଶୁଣିପାରିଲୁ?
ଓ। ହଁ।
କିଏ ସେ ପାଞ୍ଚ ଲୋକ?
କିଏ ସେ?
ନା ଜଣେ ଜାଣୁଥିଲେ କୈକେଇ ରାଜା, କୈକେୟ ରାଜା।
ହଁ।
ଜଣେ ଜାଣୁଥିଲେ କୈକେଇ ମା।
ଦୁଇ।
ଜଣେ ଜାଣୁଥିଲେ ଦଶରଥ ରାଜା।
ତିନି।
ରାମ ଏବଂ ସୀତା।
ପାଞ୍ଚ।
ଏ ପାଞ୍ଚ ଲୋକ ତ୍ରେତୟା ଯୁଗରେ ପକ୍ଷୀମାନଙ୍କର ପଶୁମାନଙ୍କର ବଚନକୁ ଶୁଣିପାରୁଥିଲେ।
ଶୁଣି ପାରୁଥିଲେ।
ହେଲେ ତୋ ଭାବନା ଅଛି?
ହଁ।
କୈକେଇ ରାଣୀ କେମିତି ସେ ଜାଣିପାରିଲେ?
କେମିତି?
ଶୁଣିବୁ?
ହଁ।
ଆଏ ଶୁଣିବଟି ସଭାଜନ, କୈକେଇ କାରଣ ହେ, କୈକେଇ କାରଣ।
କୈକେୟୀ କାରଣ।
ହଉ।
ଆହା, ଏକ ଦିନେ ଦୁର୍ବାସା ଋଷି, ଏକ ଦିନେ ଦୁର୍ବାସା ଋଷି କୈକେୟଙ୍କ ପାଇଁ ହେ, କୈକେୟଙ୍କ ପାଇଁ।
ଏକ ଦିନେ ଦୁର୍ବାସା ଋଷି
ଆଚ୍ଛା।
ଆହା, କୈକେୟ ରାଜ୍ୟରେ ଯାଇ ଦୁର୍ବାସା ମିଳିଲେ, ତାର ପିତା କୈକେୟ ଯେ କନ୍ୟାକୁ କହିଲେ, ଝିଅଙ୍କୁ କହିଲେ।
କନ୍ୟାକୁ କହିଲେ,
ହଉ।
କହିଲେ କୈକେୟ ରାଜା ଯେତେବେଳେ ଦୁର୍ବାସା ଋଷି କୈକେୟ ରାଜପୁରକୁ ଗଲେ,
ଓ। ହଁ।
ହଁ ହଁ।
ତାଙ୍କର ଝିଅ ହଉଛନ୍ତି କୈକେଇ।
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 କହିଲେ, ମା, ଆମ ରାଜ୍ୟକୁ ଜଣେ ଅତିଥି ଆସିଲେ, ରାତ୍ର ପାହିଲେ ତାଙ୍କୁ ଜଳ ଏବଂ ତୁଳସୀ ଏବଂ ଜଳ ତିଳକ ଦେଇକି ପୂଜା କରୁଥିବ।
ହଁ। ହଁ ହଁ ହଁ। ଆଜ୍ଞା। ହୁଁ। ହଁ। କରୁଥିବୁ।
ଆରେ ଏ ସମୟ କୈକେଇ ପିତା କଥା ମାନି
ହଇ ହଇ।
ହଁ ହଁ।
ଇଏ ଦୁର୍ବାସାଙ୍କୁ ସେବା ପୁଣି, ଇଏ ଦୁର୍ବାସା ଋଷିଙ୍କି ସେବା କରିଲେ ପୁଣି।
ହଁ ହଁ।
ଆଚ୍ଛା ଆଚ୍ଛା।
ଆଏ ଦୁର୍ବାସା ଋଷିକି ସେବା କରିଲେ ପୁଣି।
ହଉ ବା।
ଆରେ ଦୁଇ ହସ୍ତ ଯୋଡ଼ି ପୁଣି ପ୍ରଣାମ କରି
ଆଚ୍ଛା।
ଆଚ୍ଛା ଆଚ୍ଛା।
ଇଏ ସେବା କରୁଥାନ୍ତି ରାଜା ସୁକୁମାରୀ।
ଠିକ।
ହଁ ହଁ।
ଯେତେବେଳେ ଦୁର୍ବାସା ନଗରରୁ ଗଲେଣି, କଲ୍ୟାଣ ଦୁର୍ବାସା ଋଷି ତାକୁ କଲେଣି।
ଗଲେ। ହଁ ହଁ।
ଆଗୋ ମହାମାଇ ଶୁଣ ମୋର ବଚନ, ଏ ଦୁଇଟା ହସ୍ତରେ ଧଇଲୁ ଚରଣ, ଯୋ ଚରଣ ହସ୍ତରେ ଧରି ଇଏ ଯେଉଁ କରେ ଚରଣକୁ ଧଇଲୁ ତୁହି, ସେ କର ଗୋଟିକକୁ ଏବେ ଧରୁଛି ମୁହିଁ, ସେ କର ଗୋଟିକକୁ ଏବେ ଧରୁଛି ମୁହିଁ।
କଣ? ଆହା। ହଉ। ହଁ ହଁ। ନିଶ୍ଚୟ।
ସେତେବେଳେ।
କୈକେୟୀ କି ଦେଲେ ବଚନ, ତୋ ଅଙ୍ଗୁଷ୍ଠି କି ଧରି ଲୋ କରୁଛି କଲ୍ୟାଣ।
କଣ? ହଁ ହଁ,
ଏ ଅଙ୍ଗୁଷ୍ଠି ଗୋଟିକ ବଜ୍ର ଥିବ ହୋଇ, ଏ ଅଙ୍ଗୁଷ୍ଠି ଗୋଟିକ ବଜ୍ର ଥିବ ହୋଇ, ଆଉ ଗୋଟିଏ ବର ତତେ ଦେଉଛି ମୁହିଁ।
ଆଚ୍ଛା, ନିଶ୍ଚୟ।
ଏ କର୍ଣ୍ଣରେ ଶୁଣିଛୁ ମୋର ଭାବ ବିଚାର, ଏ କର୍ଣ୍ଣ ଶୁଣି ବୋଲ ପକ୍ଷୀ ଡାକ ଏଥାର।
କଣ? ହଁ, ଆଚ୍ଛା,
ପକ୍ଷୀର ଡାକକୁ ତୁହି କର୍ଣ୍ଣେ ଶୁଣିବୁ, ଏ ଦୁଇଟା ବର ମୋ ଠାରୁ ତୁହି ପାଇବୁ।
ହଁ ହଁ,
ଏ ତେଣୁ କରି କୈକେୟୀରେ ତଥ୍ୟ ବଚନ, ଏ ଶୁଣି ପାରୁଥିଲା ବାପ ପକ୍ଷୀର ବଚନ, ସେ ଶୁଣି ପାରୁଥିଲା ବାପ।
ଓହୋ, ହଁ, ହଉ, ଥିଲା ବାପ।
ବାପା ଘରେ ଦୁର୍ବାସା ଋଷିକି ସେବା କରିବା ଯୋଗୁଁ ଚରଣ ତଳେ ଦୁଇଟା କର ଦେଇ ଯେତେବେଳେ ଦଣ୍ଡବ୍ରତ କରିଥିଲେ, ଦୁର୍ବାସା ଋଷି ହସ୍ତ ଧରି ଉଠାଇଥିଲେ, ସେଇ ବୃଦ୍ଧ ଅଙ୍ଗୁଷ୍ଠିକି ଧରି କହିଲେ, ଏ ବୃଦ୍ଧ ଅଙ୍ଗୁଷ୍ଠିରେ ତତେ ମୁଁ କଲ୍ୟାଣ କରୁଛି, ଏ ବୃଦ୍ଧ ଅଙ୍ଗୁଷ୍ଠି ଗୋଟିକ ତୋର ବଜ୍ର ହେଇକି ରହିବ, ବଜ୍ର ହେଇକି ରହିବ ନା।
ଆଜ୍ଞା, ହଁ, ଆଜ୍ଞା, ହଁ, ଆଚ୍ଛା, ବଜ୍ର ରହିବ, ରହିବ।
ଦ୍ୱିତୀୟ ବର ଦେଉଛି, ଏ ଯୋଉ ରାମ ନାମ ବା ମୋ ପାଖରୁ ଯୋଉ ଭକ୍ତି ଜ୍ଞାନ ଶିଖିଛୁ, ଦୁଇଟି କର୍ଣ୍ଣରେ ଶୁଣିଛୁ, ଆଜି ତୋତେ କଲ୍ୟାଣ କରୁଛି।
କଣ? ହଁ, ଆଜ୍ଞା, ହଁ, ଆଚ୍ଛା,
ପ୍ରତ୍ୟେକ ଜୀବଜନ୍ତୁର କେବଳ ମାତ୍ର ବଚନ ସବୁଠାରୁ ଶ୍ରେଷ୍ଠ ହଉଛି ପକ୍ଷୀ।
ପକ୍ଷୀ
ପକ୍ଷୀମାନଙ୍କର ବଚନ ମଧ୍ୟ ତୁ ଶ୍ରୁତି ଗୋଚର କରିପାରିବୁ।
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 ତେଣୁ ସେ ପକ୍ଷୀମାନଙ୍କର ବଚନକୁ ମଧ୍ୟ ଶୁଣିଲେ।
ଶୁଣୁଥିଲା।
ଏହିପରି ଭାବନା କରି କଣ ହେଲା?
କଣ?
କଣ?
ଦଶରଥ ରାଜାଙ୍କର ନିଦ୍ରା ଯେ ଭାଜିଲା, କୈକେଇ ରାଣୀ ମନେ ଦୁଃଖକୁ ପାଇଲା, ହେ ଦୁଃଖକୁ ପାଇଲା।
ହେ ଦୁଃଖକୁ ପାଇ,
ଆଚ୍ଛା,
ଦୁଃଖକୁ ପାଇଲା ହେ, ଦୁଃଖକୁ ପାଇଲା।
ଆହା ଅଶ୍ୱ ଝଟକାଇ ରାଜା ନିଜ ପୁରେ ଯାଇ, ରାଜା ପୁରେ ଚହଳଟି ପଡ଼ିଅଛି ତାହି,
ହେ
ପଡ଼ିଅଛି ତାହି।
ପଡ଼ିଅଛି ତାହି ହେ, ପଡ଼ିଅଛି ତାହି।
ଆହା ରାମ ରାଜା ହେବା ପାଇଁ ଚାଲିଛି କାରଣ, କୈକେଇ ବିଚାର କଲା ପକ୍ଷୀର ବଚନ,
ହେ ପକ୍ଷୀର ବଚନ,
ପକ୍ଷୀର ବଚନ। କୈକେଇ ବିଚାର କଲା,
ପକ୍ଷୀର ବଚନ ହେ, ପକ୍ଷୀର ବଚନ।
ଇଏ କୈକେଇ ମାତା ତେବେ କରିଲେ ବିଚାର,
ହଁ ହଁ,
ଆଚ୍ଛା ଆଚ୍ଛା,
ଇଏ ରାମକୁ ପ୍ରତିପାଳିଛ କରିଛି କୋଳର,
ସେଇ
ଆହା,
ଅତି ଗେଲା ଦୁଲା କରି ମୁଁ ବଢ଼ାଇ ଅଛି, କୌଶଲ୍ୟା ରାଣୀ ସିନା ଜନମ କରିଛି, ମୁଁ ଲାଳନ ପାଳନ କରି ପୁତ୍ର ପାଳିଛି।
ନିଶ୍ଚୟ। ଓହୋ, ହଁ ହଁ,
ଶୁକସାରୀଙ୍କ କଥା ମୁଁ ଶୁଣିଅଛି, ଶୁକସାରୀଙ୍କ କଥା ମୁଁ ଶୁଣିଅଛି, ଏ ଅଯୋଧ୍ୟାରେ ଯଦି ଯିଏ ହୋଇବ ରାଜା, ନିଶ୍ଚୟ କଳଙ୍କ ପଡ଼ିବ ଯେ ପରଜା।
ଓହୋ, ନିଶ୍ଚୟ। ହଁ, ବାହା ବାହା,
ଇଏ କଥା ଯେତେବେଳେ ଜାଣିଲେ ରାଣୀ, ଇଏ ମହାଜ୍ଞାନୀ କୈକେଇ ଅଟଇ ତା ବାଣୀ, ବୋଇଲେ ପୁତ୍ରକୁ ରାଜା କରିବି ନାହିଁ, ରାଜା ହେଲେ ମୃତ୍ୟୁ ମୁଖରେ ଦେବି ମୁଁ ନାହିଁ, ପଛେ ଦଣ୍ଡ ପଡ଼ିଲେ ପଡୁ ଯେ ମତେ।
ହଁ, ବାହା ବାହା, ନାଇଁ ତ, ନାଇଁ ନାଇଁ, ହଁ,
ଇଏ ରାମ ପରି ପୁତ୍ରକୁ ନ ଦେବି ଯମ ହସ୍ତେ।
ନାହିଁ ତ।
ଏତେ ବିଚାର କରି କୈକେଇ ରାଣୀ ନିଜ ସ୍ୱାମୀ କି ଶପଥ କରାଇଲେ ପୁଣି।
କଣ?
ବୋଇଲେ, ଆହେ ମହାରାଜା, ସତ୍ୟ ହିଁ କର।
କର କର।
ରାମଚନ୍ଦ୍ର ବନବାସ ଯାଉ ବନର।
ବାହା, ବାହା।
ରାମଚନ୍ଦ୍ର 14 ବର୍ଷ ଯାଉ ବନର। ତେଣୁ କରି ମହାଜ୍ଞାନୀ କୈକେଇ ରାଣୀ
ହଉ।
ଆରେ ପୁତ୍ରକୁ ପାଳିଥିଲା ରେ ଅନ୍ତର ଜାଣି।
ହଁ ହଁ।
ପୁତ୍ରକୁ ପାଳିଥିଲା ରେ ଅନ୍ତର ଜାଣି।
ନିଶ୍ଚୟ।
ଆରେ ଅଳିଆ ପଚାରିଥିଲୁ ରେ କଥା।
ହଁ ହଁ।
କୈକେଇ ଜ୍ଞାନୀ ନା ଅଜ୍ଞାନୀ କହବାରତା। ଆରେ କୈକେଇ କି ବୋଲୁଛନ୍ତି ଅଜ୍ଞାନୀ ଧନ।
ହଉ, ହଉ।
ମା ପରି ମା ନାହିଁ କୈକେଇ ଜାଣ।
ନାହିଁ ତ।
ସଂସାର ଭିତରେ ଯେଉଁ ମା ହୋଇଛି, ପୁତ୍ରର ଦୁଃଖ ସୁଖ ଯୋ ମା ବୁଝିଛି, ସେଇ ମା ଅଟଇରେ ଜଗତେ ସାର।
ଓହୋ। ହଁ ହଁ। ଆଚ୍ଛା।
ଇଏ କୈକେଇ ଯେ ମହାଜ୍ଞାନୀ, ଶୁଣିଲୁ ଏଠାର। ଆରେ କୈକେଇ ଯେ ମହାଜ୍ଞାନୀ। ଏଇଠି ରାଜା ସତ୍ୟ କରେଇଛନ୍ତି ରାମଚନ୍ଦ୍ରକୁ ରାଜା କରିବି ବୋଲି।
ହଁ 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 ହଁ।
ପ୍ରଜାମାନେ ଚାହୁଁଛନ୍ତି ରାମଚନ୍ଦ୍ର ରାଜା ହଉ।
ଆଜ୍ଞା।
ଏଠି କୈକେଇ ରାଣୀ କହିଲେ ରାଜାକୁ, ସେ କଥା ନହିବ ହେ ନହିବ, କି ହେବ ନିନ୍ଦିଲେ ହେ ଦଇବ।
ହଁ।
ସେ କଥା
ନହିବ ହେ ନହିବ, କି ହେବ ନିନ୍ଦିଲେ ଦଇବ।
ଆଚ୍ଛା।
ସେ କଥା ନହିବ ହେ ନହିବ, କି ହେବ ନିନ୍ଦିଲେ ଦଇବ। ସେ କଥା ନହିବ ହେ ନହିବ, କି ହେବ ନିନ୍ଦିଲେ ଦଇବ।
କ୍ଷୀରରେ ଧୋଇଲେ ମହୁରେ ଥୋଇଲେ, କ୍ଷୀରରେ ଧୋଇଲେ
ମହୁରେ ଧୋଇଲେ।
ଆଜ୍ଞା।
ଓ।
କ୍ଷୀରରେ ଧୋଇଲେ ହେ ମହୁରେ ଧୋଇଲେ, ଏ ନିମକି ମଧୁର ହେ ହୋଇବ।
ହଁ ହଁ।
ସେ କଥା, ସେ କଥା, ସେ କଥା
ନହିବ ହେ ନହିବ, କି ହେବ ନିନ୍ଦିଲେ ଦଇବ। ସେ କଥା ନହିବ ହେ ନହିବ, କି ହେବ ନିନ୍ଦିଲେ ଦଇବ। ସେ କଥା ନହିବ ହେ ନହିବ, କି ହେବ ନିନ୍ଦିଲେ ଦଇବ।
ଏଇଠି କୈକେଇ କହିଲେ, ହେ ରାଜା, ତମେ ଯାହା ଭାବୁଛ ତାହା କେବେ କରେଇ ଦେବି ନା କଣ ଆଉ ବୋଧେ କହିଲେ?
ହଁ। ରାଜା। ନାହିଁ। କଣ?
ଅତି ଯତ୍ନ କରି ଗଧକୁ ମଣ୍ଡିଲେ, ଅତି ଯତ୍ନ କରି ହେ
ଗଧକୁ
ମଣ୍ଡିଲେ,
ସେ କି ଅଶ୍ୱ ପରି ହୋଇବ।
ହୋଇବ।
ସେ କଥା, ସେ କଥା, ସେ କଥା ନୋହିବ ଗୋ ନୋହିବ,
କି ହେବ ନିନ୍ଦିଲେ ଦଇବ।
ଆଚ୍ଛା।
ସେ କଥା ନହିବ ହେ ନହିବ, କି ହେବ ନିନ୍ଦିଲେ ଦଇବ। ସେ କଥା ନହିବ ହେ ନହିବ, କି ହେବ ନିନ୍ଦିଲେ ଦଇବ।
ଏଇଠି କୈକେଇ ରାଣୀ ରାଜାକୁ କହିଲେ, ଆପଣ ଯୋଉ କଥା ଭାବିଛନ୍ତି ସେ କଥା କେବେ ହେଇପାରିବ
ଆଜ୍ଞା। ହଁ। ନାହିଁ।
ଏଇଠି କୈକେଇ ଅଜ୍ଞାନୀ ନୁହଁ, କୈକେଇ ହେଉଛନ୍ତି
ହଁ।
ମହାଜ୍ଞାନୀ।
ସେ ବିଚାର କଲେ, ମୁଁ ପଛେ ଦଣ୍ଡରେ ପଡ଼ିବି, ରାମ ପରି ପୁତ୍ରକୁ ଦଣ୍ଡରେ ପଡ଼ିବା ପାଇଁ ଦେବି
ହେଲେ ମାମୁଁ ଓ। ହଁ ହଁ ହଁ। ନାହିଁ। ମାମୁଁ।
ଅଳିଆ।
ମାମୁଁ।
କିରେ?
ପଚାରିଥିଲି କୈକେଇ ଜ୍ଞାନୀ ନା ଅଜ୍ଞାନୀ?
ଜାଣିପାରିଲି।
ତ ପଶୁ ପକ୍ଷୀ କଥା ଶୁଣିକିରି ରାମଚନ୍ଦ୍ରକୁ ବଞ୍ଚେଇ ଦେଲେ, ତମେ ଯାହା କହିବା କଥା।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ମାମୁଁ, ଆଉ ଗୋଟେ କଥା।
କଣ ହେଲା? କଣ?
ଏ ଅଯୋଧ୍ୟା ନରେନ୍ଦ୍ର ତ ଦଶରଥ।
ଦଶରଥ ରାଜା।
ଦଶରଥଙ୍କୁ କୌଶଲ୍ୟା କାହିଁକି କଟୁବାକ୍ୟ କହୁଥିଲେ?
କୌଶଲ୍ୟା ବା ଅନ୍ଧମୁନିଙ୍କର ଅଭିଶାପଟା କଣ?
କଣ ଥିଲା? ଅନ୍ଧମୁନି କଣ ଅଭିଶାପ ଦେଲେ?
ଓ ଆସିଲା ବେଳକୁ ଯୋଉ ବାଟରେ କହୁଥିଲୁ ଏ କଥା କିରେ?
ଆଉ କଣ ତମର ହେତୁ ରହୁନି ଆଉ।
ଏଇଠି ଉପସ୍ଥାପନ କରୁଛୁ।
ହଁ।
କୌଶଲ୍ୟାଙ୍କର କଟୁବଚନ,
ଅନ୍ଧମୁନିଙ୍କର ଅଭିଶାପ,
ତାର ତାତ୍ପର୍ଯ୍ୟ କଣ?
କଣ ଅଛି?
ହଉ, ସମୟକୁ ଏଠି ବିଶ୍ରାମ ଦେବା।
ଆଁ?
ସମୟ ଡାକ ଦେଲା।
ହଁ ହଁ।
ଆଗାମୀ ସମୟରେ ନିଶ୍ଚୟ ଆଲୋଚନା
ଆଜ୍ଞା। କରିବା।
କରିବା।
ହଉ।
ହେଲା।
ହୁଁ।
ବୋଲୋ ଶ୍ରୀ ପରମ ବ୍ରହ୍ମ ରାମଚନ୍ଦ୍ର କି, ସୀତାପତି ରାମ କି, କୌଶଲ୍ୟା ନନ୍ଦନ ରାମ କି।